ଆଲୋକର ସହର, ଉନ୍ନତିର ରାଜଧାନୀ, ଯେଉଁଠି ଲୋକ ଆଶା ନେଇ ଜୀବନ ଗଢ଼ନ୍ତି। କିନ୍ତୁ ସେହି ଆଲୋକ ମଧ୍ୟରେ ଲୁଚି ରହିଛି ଅନ୍ଧକାର କଥା। କ୍ୟାପିଟାଲ ହସ୍ପିଟାଲର ଦ୍ୱାର ଆଗରେ ରକ୍ତାକ୍ତ ଅବସ୍ଥାରେ ଏକ 17 ବର୍ଷର ନାବାଳିକା। ଆଖିରେ ଭୟ, ଶରୀରରେ ଯନ୍ତ୍ରଣା ଆଉ ମୁହଁରେ ନୀରବତା। ଡାକ୍ତର ଚିକିତ୍ସା ଆରମ୍ଭ କଲେ, କିନ୍ତୁ ଦେହର ଚିହ୍ନ କହିଦେଲା ଏ ଘା ସାଧାରଣ ଘା ନୁହେଁ। ଡାକ୍ତରଙ୍କ ସନ୍ଦେହ ସତ ହେଲା ଓ ଖବର ପୋଲିସ ପାଖକୁ ଗଲା। କ୍ୟାପିଟାଲ ଥାନା ପୋଲିସ ଆସିଲା, ତଦନ୍ତ ଆରମ୍ଭ କଲା। କିନ୍ତୁ ନାବାଳିକାର ନୀରବତା ହିଁ କହିଦେଲା ତାଙ୍କ ଯନ୍ତ୍ରଣାର କଥା। ନାବାଳିକାକୁ ଦୁଷ୍କର୍ମ ନେଇ ହୋଇଛି ଅଭିଯୋଗ। କ୍ୟାପିଟାଲ ହସ୍ପିଟାଲ ଡାକ୍ତରଙ୍କ ରିପୋର୍ଟ ଆଧାରରେ ମାମଲା ରୁଜୁ ହୋଇଛି। ଆଉ ଏହି ଘଟଣା କ୍ୟାପିଟାଲ ଥାନା ଅଶୋକନଗର ଅଞ୍ଚଳରେ ଘଟିଛି।
ନାବାଳିକାମାନଙ୍କୁ ଜୋର ଜବରଦସ୍ତ ଏଠି ନିୟୋଜିତ କରାଯାଉଥିଲା ଏବଂ ଲକ୍ଷ୍ମୀ ସାଗର ଥାନା ଅଞ୍ଚଳରେ ଏହି ସେକ୍ସ ରାକେଟରୁ ହିଁ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ବେଳେ ଅତ୍ୟଧିକ ରକ୍ତସ୍ରାବ ରୋକି ପାରିନଥିଲେ, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଜଣେ ମହିଳା ନେଇକି ଯାଇଥିଲେ। ଆଉ ସେଇଠି ଯେତେବେଳେ ଡାକ୍ତର ସନ୍ଦେହ ପ୍ରକଟ କରିବା ସହିତ ପୋଲିସକୁ ଡକାଇଥିଲେ, ସେହି ସମୟରେ କ୍ୟାପିଟାଲ ହସ୍ପିଟାଲରେ ସେ ନାବାଳିକାକୁ ଛାଡ଼ି ଫେରାର ହେଇଯାଇଥିଲେ ମହିଳା ଜଣକ। ତେବେ ପରବର୍ତ୍ତୀ ସମୟରେ କ୍ୟାପିଟାଲ ଥାନା ପୋଲିସ ତଦନ୍ତ କରିବା ସହିତ ଲକ୍ଷ୍ମୀ ସାଗର ଥାନାର ଇଏ ଅଞ୍ଚଳରେ ଆସି ପହଞ୍ଚିଛି। EB 324 stage 2ରେ ଆସି ପହଞ୍ଚିଛି, ଯେଉଁଠି ବର୍ଷ ବର୍ଷ ଧରି ଏକ ସେକ୍ସ ରାକେଟ୍ ଚାଲୁଛି, ଯେଉଁଠି ନାବାଳିକା ମାନଙ୍କୁ ସେକ୍ସ ରାକେଟରେ ନିୟୋଜିତ କରାଯାଉଛି।
ତେବେ ରିପୋର୍ଟ ଅନୁସାରେ ଏହି ଦୁଷ୍କର୍ମ ପଛରେ ରହିଛି ସେକ୍ସ ରାକେଟ୍। ନାବାଳିକାଙ୍କ ଠିକଣା ଖୋଜି ଖୋଜି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲକ୍ଷ୍ମୀସାଗର ଅଞ୍ଚଳରେ ଖୋଳତାଡ଼ କରିଛି। ପୀଡ଼ିତା ନାବାଳିକା ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛି। ନାବାଳିକାଙ୍କୁ ଆଣି ଜୋର ଜବରଦସ୍ତ ସେକ୍ସ ରାକେଟ୍ରେ ନିୟୋଜିତ କରାଯାଇଥିଲା। ଚଢ଼ାଉ ବେଳେ 10 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ।
ଇଏ ତ ଆମେ ଜାଣିବାରେ, ମୁଁ ଜାଣିବାରେ 5, 4 ବର୍ଷ, 5 ବର୍ଷ ହେଲାଣି ଚାଲିଛି। ସିଏ ଆଜ୍ଞା, ସେ ପିଲାଟି ଗୋଟେ ତା ନାଁରେ କ୍ୟାପିଟାଲ ପୋଲିସ ଷ୍ଟେସନରେ ବୋଧେ 5ରୁ 7 ଇନଫର୍ମେସନ ଥିବ ତାର ଆକ୍ଟିଭିଟିଜରେ ଆମ ଲକ୍ଷ୍ମୀସାଗର ଥାନାରେ। ତେଣୁ ଆଉ ତା ବିଷୟରେ କ'ଣ କହିବା? ଆପଣ ତ ସମାଜ ସମସ୍ତେ ଡରୁଛନ୍ତି, ସମସ୍ତେ ଏଠି ଭଦ୍ରଲୋକ। କିଏ ଚାହିଁବ ଯାଇ ଥାନାକୁ ତିନିଥର ଚାରିଥର ଆମେ ଯାଉ, ଆମକୁ ଡାକରା ହବ, ବହୁତ ଭଲ ଲାଗିବ? ତେଣୁ ସମସ୍ତେ ଭୟରେ କିଛି କହିପାରୁନାହାନ୍ତି।
ଏଠି ଆକ୍ଚୁଆଲି ଓନର ହଉଛନ୍ତି ଜଣେ, ସିଏ କିନ୍ତୁ ତଳେ ଭଡ଼ା ଦେଇଛନ୍ତି, ଉପରେ ଭଡ଼ା ଦେଇଛନ୍ତି। ତାଙ୍କର ଉପରେ ବି ହଉଛି ସେଇ ଟାଇପର ଜିନିଷ, ଅନାମୁଖିକ କାର୍ଯ୍ୟ, ଆଉ ତଳେ ବି ହଉଛି। ଆମେ ବାରମ୍ବାର କରି କମ୍ପ୍ଲେନ ବି ଦେଇଛୁ। ଏଇଟା ହେଲାଣି ପାଖାପାଖି 2-3 ବର୍ଷ ହେଇଗଲା।
ଆଜ୍ଞା, ଇଏ କଣ ଡେଇଁକି କିଏ ପଳାନ୍ତି ସବୁ?
ଆଉ ମଝିରେ ଥରେ ସେମିତି ହେଇଥିଲା, ପୋଲିସ ଗାଡି ଆସିଥିଲା। ପୋଲିସ ଗାଡି ଆସିଲା ତ ତା ସାଇରନ୍ ଶୁଣିକି ପଛପଟକୁ ଡେଇକି ଲୋକ ଦି ଚାରି ଜଣ ଯାଇଥିଲେ, ଆଉ ଦି ଜଣଙ୍କର ବି ଗୋଡ ଭାଙ୍ଗି।
ପୁରୁଷ ନା ମହିଳା?
ପୁରୁଷ ଦି ଜଣ ଡେଇଁକି ଯାଇଥିଲେ।
ମାନେ 5 ବର୍ଷ ହେଲା ଏକରୁ ଏକାଧିକ ଲୋକ ବା ଶହ ସଂଖ୍ୟା କହିଲେ ଭୁଲ ହବ। ସିଧାସଳଖ ଏଇ ଯୋଉ EB 323 EB 324 ଘରକୁ ଆସନ୍ତି, ଅନେକ ପ୍ରକାର ଝିଅ ବି ଆସୁଛନ୍ତି।
24।
ଆଉ ସେ ମାଲିକଙ୍କୁ ଅନେକ ଥର କଲୋନୀ ତରଫରୁ ସିନିୟର ସିଟିଜେନ ଫୋରମ ଏଇଠି ଗୋଟେ ଅଛି, ତାଙ୍କୁ ବହୁ ପ୍ରକାର ରିକ୍ୱେଷ୍ଟ କଲା ପରେ।
କଣ ସନ୍ଦେହ କରୁଥିଲେ, ଘରେ ଚାଲିଥିଲା କଣ?
ନାଇଁ, ସନ୍ଦେହ ମାନେ କଣ, ଯେତେବେଳେ ଶହ ଶହ ପୁରୁଷ ଲୋକ ଯାଉଛନ୍ତି, ଶହ ଶହ ସେଠି କଣ ଆଉ ନମାଜ ପଢା ହଉଛି ନା ଭାଗବତ ଚର୍ଚ୍ଚା?
ରାଜଧାନୀ ଭୁବନେଶ୍ୱରରେ ଏଭଳି ଘଟଣା ଘଟିଯାଇଥିବାରୁ ସମସ୍ତଙ୍କ ମନରେ ଛନକା ପଶିଯାଇଛି। ତେବେ ବର୍ତ୍ତମାନ ନାବାଳିକାଙ୍କ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଘଟଣାକୁ ନେଇ ହସ୍ପିଟାଲର ନିର୍ଦ୍ଦେଶକଙ୍କୁ ପଚାରିବାରୁ ସେ କେବଳ ନାବାଳିକାଙ୍କ ସ୍ୱାସ୍ଥ୍ୟ ଠିକ୍ ଅଛି ବୋଲି କହି ଘଟଣା ସମ୍ପର୍କରେ ନ ଜାଣିଥିବା କହିଛନ୍ତି।
ସାର୍, ଯେଉଁ କାଲି କେତେ ରାତିରେ ପୀଡ଼ିତା ଆସି ପହଞ୍ଚିଲେ ଆଉ କ'ଣ କ'ଣ ଟ୍ରିଟମେଣ୍ଟ ଚାଲିଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି? ସାର୍?
ମୁଁ ତା ବିଷୟରେ ବୁଝିକି ଡିଟେଲ କହିବି। ମୁଁ ଟିକେ ଗାଇନିକ୍ ଡିପାର୍ଟମେଣ୍ଟ ମ୍ୟାଡ଼ାମଙ୍କ ସହିତ କଥା ହୁଏ, କଥା ହେଇକି ଆପଣଙ୍କୁ କହିବି।
ସେ ଏବେ ଟ୍ରିଟମେଣ୍ଟ କରୁ ଚାଲିଛି ତାର?
ହଁ, ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ତା ବିଷୟରେ ମୁଁ ବୁଝିକି କହିବି।
କେତେ ଜଣ ଡକ୍ଟର ସାର୍ ଟ୍ରିଟମେଣ୍ଟ କରୁଛନ୍ତି ସାର୍?
ମୁଁ ଏବେ ପୁରା ଡିଟେଲଟା ଆପଣଙ୍କୁ ପରେ କହିବି।
ଆଚ୍ଛା, ସେ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଠିକ୍ ଅଛି?
ଠିକ୍ ଅଛି, ଠିକ୍ ଅଛି।
କ'ଣ ହେଇଥିଲା ସାର୍ କାଲି ଯେତେବେଳେ ଆସି?
ମୁଁ ବୁଝିକି କହିବି ଡିଟେଲଟା ଆପଣଙ୍କୁ, ଏବେ ମୁଁ କହିପାରିବିନି। ମୁଁ ଆଉ ଟିକେ ଡିଟେଲଟା ବୁଝି ସାରିଲା ପରେ କହିବି। ଇନଭେଷ୍ଟିଗେସନ ତ ଚାଲିଛି।
ଆଜ୍ଞା।
ତେବେ ଏହା କେବଳ ଏକ ନାବାଳିକାଙ୍କ ଯନ୍ତ୍ରଣା ନୁହେଁ, ଏହା ଆମ ସମାଜର ଆଇନା। ଆଜି ଭୁବନେଶ୍ୱର ପଚାରୁଛି, ସ୍ମାର୍ଟ ସିଟି ହୋଇଗଲେ କ'ଣ ଉନ୍ନତି ହୁଏ, ନା ଯେତେବେଳେ ଆମ ପିଲାମାନେ ନିରାପଦ ହେବେ ସେତେବେଳେ ହେବ ଉନ୍ନତି?
ଚିତ୍ର ସାମ୍ନାକୁ ଆସିବା ପରେ, ପୁରା ଘଟଣା ମିଡିଆ ସ୍ପଷ୍ଟ କରିବା ପରେ, ପୋଲିସ ରେଡ୍ କରିବା ପରେ କଲୋନୀବାସୀଙ୍କର ଗୋଟିଏ ନିବେଦନ ଏବଂ ଗୋଟିଏ ଦାବି, ସମ୍ପୃକ୍ତ ମାଲିକଙ୍କ ଉପରେ ହେଉ ବଡ଼ କାର୍ଯ୍ୟାନୁଷ୍ଠାନ, ଘରକୁ ସିଲ୍ କରାଯାଉ, ଏଭଳି ଘୃଣ୍ୟ କାର୍ଯ୍ୟ ବନ୍ଦ କରାଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।